ଲେଡ଼ିଜ୍ ଜଣଙ୍କର କଥା କହୁଛେ ମୁଇଁ, ରହିବେ କିନି, ସିଏ କେତେ ପ୍ରେସର୍ରେ ରହୁଥିବେ ଚିନ୍ତା କରୁନ୍। ଛୁଆ ପିଲାକେ ପଢ଼ାବାରଟା, ମଣିଷ କରବାରଟା, ତାର୍ ସାଙ୍ଗେ କିନି ବିହା ବର୍ତନ କରିକିନା ସବୁ ଘରର ଲେନ୍ ଦେନ୍, ଭଲ ମନ୍ଦ, ହାନି ଲାଭ ନିଜେ ମ୍ୟାନେଜ୍ କରବାଟା କେତେ କଷ୍ଟ ହଉଥିବା, ଆପଣମାନେ ନିଜେ ଜାଣିପାରୁଥିବେ। ଆଉ ଯେନ୍ମାନେ କିନି ଜବ୍ କରୁଛନ୍, ହୁଏତ ତାଙ୍କର୍ ଲେଖେ କିନି ମାନେ କଷ୍ଟସାଧ୍ୟ ନି ହୁଏ ହେତ୍କି। ଆଉ କିନ୍ତୁ ଯେନ୍ମାନେ ଘରେ ଅଛନ୍ ଆଉ ସଡ଼ନ୍ ଯଦି ଘରର୍ ମୁରବୀ ଡେଥ୍ ହେଇଗଲାନି, ତାଙ୍କର୍ ତ କେତେ ପ୍ରେସର୍ ନି ପଡ଼ୁଥିବା ଭଗବାନ। ମୁଇଁ ତ ଭାବସିଁ ଏନ୍ତା ଦୁଃଖ କିନି କାହାକେ ବି ନାଇଁ ଦଉନ୍। ମାନେ ଦେଖିବେ ବେଲେ ତାଙ୍କର୍ ଦାୟିତ୍ୱ ବେଶୀ ଅଛି ଆମର୍ ମାନଙ୍କର୍ନୁ। ତ ମୁଇଁ ଭାବସିଁ ହେଥିର୍ଲାଗି ଯାହାର ଦାୟିତ୍ୱ ଅଛି ସେମାନେ କିନି ରହୁନ୍, ଆଉ ଯାହାର ଦାୟିତ୍ୱ କିନି ମାନେ କମ୍ ଅଛି, ଭଗବାନ ସେମାନଙ୍କୁ ହିଁ ନେଇଯାଆନ୍ତୁ। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଭଲସେ ଅଛୁଁ। ତ ଏବେ କିନି ଟାଇମ୍ ହେଇଗଲାନ 11 ବାଜିଲାନ, ଆଉ ମୁଇଁ ଏବେ ଜଷ୍ଟ ଗାଧି ଗୁଧା କରି ଆସିଛେଁ ଏଇଟା। ତ ଆଜି କିନି ମୁଇଁ ଲେଟ୍ରେ ଉଠଲି। କେତେ ବଜେ ଉଠଲି ଜାନିଛନ୍? 9 ବଜେ ଆଡ଼କେ ଉଠିଛେଁ ଫ୍ରେଣ୍ଡସ୍। ମହାରାଜ ରନ୍ଧା ବଢ଼ା କିନି ନିଜେ କଲେ ଆଉ ଶାଶୁ ମାକେ ଖାଇବାର୍ ଲାଗି ଦେଲେ, ଆଉ କିନି ଅଧିକା ରାନ୍ଧି ଦେଇଛନ୍, ବାକିଟା ଅଛି। ଆଉ ଆଜି ଭଲ୍ ନାଇଁ ଲାଗ୍ଲା ବେଲେ କିନି ମୁଇଁ ନାଇଁ ଉଠିନା ଫ୍ରେଣ୍ଡସ୍। କେନ୍ ଦିନ ଭଲ୍ ଲାଗୁଛି, କେନ୍ ଦିନ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ନିଜେ ବି ଜାଣି ନାଇଁ ପାର୍ବାର୍। ଦେଖୁନ୍, ମାନେ ହେତ୍କି ଦିନ କିନି ଥଣ୍ଡା, କାଶ, କଫ ହେଇ ହେଇକରି ଯେତେବେଲେ ମୁଇଁ ଥଣ୍ଡାର ମେଡ଼ିସିନ୍ ମାନେ ଖାଇ ବସ୍ଲି, ତ ଥଣ୍ଡା ଯେତେବେଲେ କମିଗଲା ନା, ତାପରେ ଗରମରୁ ଫିର୍ ପ୍ରୋବ୍ଲେମ୍ ମାନେ ବାହାରୁଛି ଫ୍ରେଣ୍ଡସ୍। କାଲି ଫିର୍ ମେଡ଼ିସିନ୍ ଆଣିଦେଲେ ମହାରାଜ ଆଉ ଖାଇଲି। ହଁ, କାଲି ଖାଇଲି, କାଲି ନି ସେ ଫ୍ରେଣ୍ଡସ୍, ପରଦିନ। ଆବାଜ ଆସୁଛି ଫ୍ରେଣ୍ଡସ୍ର। ତ ଫ୍ରେଣ୍ଡସ୍, କାନ୍ଦବାର୍ ଆବାଜ ଆସିଲା, ତ ମୁଇଁ କିନି ଯାଇକରି ଏଟା ଦେଖୁଥିଲି, ଏବେ କିନି ଗାଧେଇ ଯାଉଛନ୍। ଆଉ ଆମର୍ ଇନର୍ ପାଖର୍ ଜଣେ କିନି, କାଣା କହେମି ଆମେ, ହଁ, ପୁତୁରା ହେବେ ଫ୍ରେଣ୍ଡସ୍, ସମ୍ମାନରେ କିନି ପୁତୁରା ହେବେ। ତ ବେଶୀ କିନି ବୟସ ବି ନି ହେଇଥି, କେତେ ହେବା ହେନ୍ତା 45 ଆଡ଼କେ ହେନ୍ତା ହଉଥିବା ଫ୍ରେଣ୍ଡସ୍। ତ ଆମର୍ ଇନ୍କେ କିନି କେତେବେଲେ ଜାନିଛନ୍? 7:30ରୁ ବୋଧେ 8 ବଜା ଭିତରେ କିନି ଆସିଥିଲେ ଆମର୍ ଘର୍କେ। ଆଉ ବାରିଆଡ଼େ ଯାଉଥିଲେ ମୋର୍ ଦିଅର୍କେ ବୋଇଲେ ମୋର୍ କକା ଶ୍ୱଶୁର ଘର ଦିଅର୍କେ ଡାକି ଡାକି କରି। ତ ମୁଇଁ ବେକ୍ ସାଇଡ଼୍ରୁ ଯେନ୍ ଦେଖିଲି କିନି, ସେଟା ହଉଛେ ମୋର୍ ମାନେ ବୋଧେ ଲାଷ୍ଟ ଦେଖାଏ ଫ୍ରେଣ୍ଡସ୍, ଆଉ ଲାଷ୍ଟ ଦର୍ଶନ ଏ। ତ ଭଗବାନ କିନି ଏନ୍ତା ବି ଜଣେ ଜଣେକେ କଷ୍ଟ ଦେସନ୍, ମାନେ କଳ୍ପନା ବାହାରେ ଫ୍ରେଣ୍ଡସ୍। ସେମାନେ କିନି ଇନୁ ଜଷ୍ଟ ବାରିଆଡ଼ୁ ଆସିଲେ ଆଉ ଜଷ୍ଟ କିନି କ୍ରସ୍ କରିକିନା ଗାଁ ଖୁଲି ଅଛି ଗାଁ ଖୁଲିକେ ଗଲେ। ଆଉ ବେଶୀ ବି ଟାଇମ୍ ନି ହେଇଥିବା, 5-10 ମିନିଟ୍ ଭିତରେ କିନି ବାଇକ୍ ଧରିକିରି ଜଣଙ୍କର୍ ସାଙ୍ଗେ କଥା ହଉଥିଲେ, ଆଉ ସେନୁ କିନି ହଠାତ୍ ପଡ଼ିଗଲେ ତଲେ। ତାପରେ ତାଙ୍କୁ ଟେକିକରି ନେଲେ ଘରକେ, ଆଉ ଘରେ କିନି ତେଲ୍ ତୁଲା ମାଲିସ୍ କଲେ ଆଉ ସାଙ୍ଗେ ସାଙ୍ଗେ ଫେର୍ ଗାଡ଼ିରେ ନୂଆପଡ଼ା ନେଲେ ଫ୍ରେଣ୍ଡସ୍। ଆଉ ନୂଆପଡ଼ାରେ କିନି ଡକ୍ଟର ତାଙ୍କୁ ଡେଥ୍ ଘୋଷଣା କଲେ। ମାନେ ଚିନ୍ତା କରୁନ୍, ଜଣେ କିନି କଥା କହୁଛନ୍, ଯାଉଛନ୍, ଆସୁଛନ୍, ଆଉ ସଡ଼ନ୍ ଏନ୍ତା ଡେଥ୍ ହେସି, ମୋର୍ କଳ୍ପନା ବାହାରେ ଫ୍ରେଣ୍ଡସ୍। ଧୀରେ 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 ନା ମାନେ ବଞ୍ଚିବାର ଆଶା କିନି ଆଉ ଧୀରେ ଧୀରେ ଫ୍ରେଣ୍ଡସ୍ ଆଉ ବଞ୍ଚିବାର ଆଶା ବି ମାନେ କମି କମି ଯାଉଛି। ମୁଇଁ ଦେଖୁଛେଁ ମୁଇଁ ଇନ୍କେ ଆସିଲା ଦିନୁ ବିଶେଷ କରି ମୋର୍ ଶାଶୁ ଘରକି ମୁଇଁ ଦେଖୁଛେ, ପ୍ରାୟ ଫ୍ରେଣ୍ଡସ୍, ସଡ଼ନ୍ ଡେଥ୍ କିନି ସମସ୍ତଙ୍କର ହଉଛି। ଆଉ ମୃତ୍ୟୁ ଏନ୍ତା ବି ଆଏସି ଫ୍ରେଣ୍ଡସ୍, କଳ୍ପନା ବାହାରେ। ଭଗବାନ ଯେତ୍କି ଦେଇଛନ୍ ନା, ହେତ୍କିରେ ସନ୍ତୁଷ୍ଟ ହିଁ ହେବାର୍ କଥା ଫ୍ରେଣ୍ଡସ୍। ତ କେତେବେଲେ ଅତ୍ୟଧିକ ଆଶା ରଖିକିନା ଆମେ କେତେବେଲେ କିନି ସେ ଆଶାକେ ଯଦି ଛାଡ଼ିକିରି ପଲେଇଯିମା ନା, ତ ଭୂତ ପ୍ରେତ ହେଇକିରି ଘୁରି ବୁଲ୍ମା ଫ୍ରେଣ୍ଡସ୍। ତ ଆଉ ଆଶା ଆଉ ସ୍ୱପ୍ନ ବି ମୋର୍ ନିନ। ହୁଏତ ଆମର୍ ପାଲି କେତେବେଲେ ପଡ଼ବା ଯେ କହି ବି ନାଇଁ ପାରୁ ଫ୍ରେଣ୍ଡସ୍, ହେନ୍ତା। ହେଥିର୍ଲାଗି ଯେନ୍ ଟିକ ଆମେ ବଞ୍ଚି ରହିଛୁଁ, ଯେନ୍ ସମୟ ଟିକ କିନି ଆମକୁ ଭଗବାନ ଦେଇଛନ୍, ସେ ସମୟର କିନି ଦୁରୁପଯୋଗ ନି କରିକିରି ସଦୁପଯୋଗ କରବାର୍ କଥା ଫ୍ରେଣ୍ଡସ୍। ଆଉ କାଣା କହେମି, ମାନେ ମୁଇଁ ଯେତେବେଲେ ବି ଭାବ୍ସି ସେ ଜିନିଷ୍ଟା ଫ୍ରେଣ୍ଡସ୍, ମାନେ ମୋର୍ ମୁଡ଼୍ କିନି କାମ୍ ନି ଦିଏ, ପୁରା ଚକ୍କର୍ ମାର୍ଲା ଭଳିଆ ଲାଗ୍ସି। ମାନେ ଡେଥ୍ ଗୁଟେ ଏନ୍ତା ଏସି, ମାନେ କଳ୍ପନା ବାହାରେ ଫ୍ରେଣ୍ଡସ୍। ଜଣେ କିନି ଚିନ୍ତା ବି କରିନିଥିବା ଯେ ମୁଇଁ ମର୍ମି ବୋଲିକରି। ମୁଇଁ ବେଳେବେଳେ ଭାବ୍ସି, ଭଗବାନ କାଁ ହେଲା ଯେ ଜନମ୍ ଦେସନ୍, କାଁ ହେଲା ଯେ ମୋହ ମାୟାରେ ବାନ୍ଧି ଦେସନ୍, ଛୁଆ ପିଲା, କୁଟୁମ୍ ବାଟୁମ୍, ମା ବାପା, ସଂସାର ସମସ୍ତଙ୍କ ସାଙ୍ଗେ କିନି ସ୍ନେହ ପ୍ରେମରେ ବାନ୍ଧି ଦେସନ୍ ଆଉ ଲାଷ୍ଟରେ କିନି ଜବରଦସ୍ତ ପୁରା ଛାଡ଼ିକିରି ନେଇ ଆସନ୍। ହେଇ ଜିନିଷଟା ବହୁତ ଖରାପ ଲାଗ୍ସି ଫ୍ରେଣ୍ଡସ୍। ବାକି ହେତ୍କି ଗଭୀର ଭାବେ କିଏ ଭାବ୍ସି କି ନି ଭାବିଛି କିଏ ଜାନେ। ମୁଇଁ ପ୍ରାୟ କିନି ଏକ୍ଲା ଏକ୍ଲା ଯେତେବେଲେ ମୁଇଁ ରହେସି, ଭାବ୍ସି ସେଇ ଜିନିଷଟା ଯେ ମୃତ୍ୟୁ ଏନ୍ତା ବି ଆଏସି କେଁ ଫ୍ରେଣ୍ଡସ୍। ତାପରେ କାଣା ହେସି ଜାନିଛନ୍ କେଁ? ବୁଢ଼ା ବୁଢ଼ୀ ହେଲେ କିନି କି ଟିକେ ଯଦି ମାନେ ବାହା ସାହା ପୁଅ ଝିମାନଙ୍କର କରିଦେଲେ କିନି ଗୋଟେ ହଁ କାଁ ହେଲା, ଗୋଟେ ପ୍ରକାରେ ମୁଇଁ ବାହା ସାହା କରିଦେଇଛେଁ ବୋଲିକିରି ନିଜର୍ ମନ୍କେ ବୁଝେଇ ହେସି। କିନ୍ତୁ ଛୁଆମାନେ ଯେତେବେଲେ ପଢ଼ୁଛନ୍ ଆଉ ଏନ୍ତା ଡେଥ୍ ହେଇଗଲେ କିନି, ଯିଏ ତ ଯିବାର୍ କଥା ପଲେଇ ଯିବେ, ବାକି ଯେନ୍ ଲେଡ଼ିଜ୍ ଜଣଙ୍କର୍ କଥା କହୁଛେଁ ମୁଇଁ, ରହେବେ କିନି, ସିଏ କେତେ ପ୍ରେସର୍ରେ ରହୁଥିବେ ଚିନ୍ତା କରୁନ୍। ଛୁଆ ପିଲାକେ ପଢ଼ାବାର୍ଟା, ମଣିଷ କରବାର୍ଟା, ତାର୍ ସାଙ୍ଗେ କିନି ବିହା ବର୍ତନ କରିକିନା ସବୁ ଘରର୍ ଲେନ୍ ଦେନ୍, ଭଲ ମନ୍ଦ, ହାନି ଲାଭ ନିଜେ ମ୍ୟାନେଜ୍ କରବାଟା କେତେ କଷ୍ଟ ହଉଥିବା, ଆପଣମାନେ ନିଜେ ଜାଣିପାରୁଥିବେ। ଯେନ୍ମାନେ କିନି ଜବ୍ କରୁଛନ୍, ହୁଏତ ତାଙ୍କର୍ ଲେଖେ କିନି ମାନେ କଷ୍ଟସାଧ୍ୟ ନି ହୁଏ ହେତ୍କି। ଆଉ କିନ୍ତୁ ଯେନ୍ମାନେ ଘରେ ଅଛନ୍ ଆଉ ସଡ଼ନ୍ ଯଦି ଘରର୍ ମୁରବୀ ଡେଥ୍ ହେଇଗଲାନି, ତାଙ୍କର୍ ତ କେତେ ପ୍ରେସର୍ ନି ପଡ଼ୁଥିବା ଭଗବାନ। ମୁଇଁ ତ ଭାବ୍ସି ଏନ୍ତା ଦୁଃଖ କିନି କାହାକେ ବି ନାଇଁ ଦଉନ୍। ଆପଣମାନେ ବିଶ୍ୱାସ ନି କରବେ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ଶୁଣଲି କିନି, ମୁଇଁ ଆଉ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ମୁଇଁ ପରଦିନ ଘଟଣା ଫ୍ରେଣ୍ଡସ୍, ପରଦିନ ଆଉ କାଲି ବିଲକୁଲ ବି ଇଚ୍ଛା ନାଇଁ ଲାଗୁଥି ଭିଡ଼ିଓ ବନାବାର୍ ଲାଗି। ଲାଗୁଛି ମାନେ ପଡ଼ୋଶୀ, ମୁଇଁ ତ ଭାବେ ବେଲେ ପଡ଼ୋଶୀ ଆମେ, ଆମର୍ ଘର ପାଖେ ବେଲେ କିନି ଆମେ ପଡ଼ୋଶୀ ହୁନୁ। ତ ଆମକୁ ଯଦି ଏନ୍ତା ଲାଗୁଛି, ଚିନ୍ତା କରୁନ୍ ଆପଣମାନେ ଯେ ତାଙ୍କର୍ ଘରର୍ ଲୋକ୍କେ, ତାଙ୍କର୍ ଲାଇଫ୍ ପାର୍ଟନର୍କେ କେନ୍ତା ବିତୁଥିବା, ଏତେ ପ୍ରେସର୍ ନି ପଡ଼ୁଥିବା ଫ୍ରେଣ୍ଡସ୍। ବହୁତ ଦୁଃଖର କଥା ଫ୍ରେଣ୍ଡସ୍। ଆପଣମାନେ ବିଲିଭ୍ ନି କରିବେ, ମୁଇଁ ଭାବ୍ସି, ହେ ପ୍ରଭୁ, ମୁଇଁ କିନି ମହାରାଜନୁ ମତେ ଆଗେ ବିଦାୟ ଦିଅ ଆଉ ମୋର୍ ଆୟୁଷ ମହାରାଜ ପାଖ୍କେ ପଲେଇଯିବ ବୋଲିକିରି ଫ୍ରେଣ୍ଡସ୍। କାଁ ହେଲା କହେମି ଯେ ମହାରାଜ କିନି ମୁଇଁ ଭାବ୍ସି, ମହାରାଜ କିନି ଫ୍ୟାମିଲିର ମେରୁଦଣ୍ଡ, ଆଉ ତାଙ୍କ ଦ୍ୱାରା କିନି କିଛି କରବାର୍ ଅଛି। ତ ତ ଆମର୍ ତ କିଛି ମାନେ ଦେଖିବେ ବେଲେ ତାଙ୍କର୍ ଦାୟିତ୍ୱ ବେଶୀ ଅଛି ଆମର୍ ମାନଙ୍କର୍ନୁ। ତ ମୁଇଁ ଭାବ୍ସିଁ ହେଥିର୍ଲାଗି ଯାହାର ଦାୟିତ୍ୱ ଅଛି ସେମାନେ କିନି ରହୁନ୍, ଆଉ ଯାହାର ଦାୟିତ୍ୱ କିନି ମାନେ କମ୍ ଅଛି, ଭଗବାନ ସେମାନଙ୍କୁ ହିଁ ନେଇଯାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ଏନୁ ଷ୍ଟପ୍ କରୁଛେଁ। ଦେଖାମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଇଁ କିନି ମୋର୍ ଦେହ ପା ବି ଠିକ୍ ନାଇଁ ଯେ ମୁଇଁ ଭଲସେ କିନି ରନ୍ଧା ବଢ଼ା ବି ନାଇଁ କରବାର୍, ତ ମୁଇଁ କିଛି ଆପଣମାନଙ୍କୁ ଦେଖେଇ ବି ନାଇଁ ପାରବାର୍, ସେୟାର ବି କରି ନାଇଁ ପାରବାର୍ ଫ୍ରେଣ୍ଡସ୍। Bye friends.